ଗୁଡାରୀ ବ୍ଲକ ଢେପାଗୁଡ଼ାଠାରେ ମା ମାଣିକେଶ୍ବରୀଙ୍କ ବାଲିଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଶ୍ୱିନ କୃଷ୍ଣ ନବମୀ ତିଥିରେ ବହୁ ପାରମ୍ପରିକ ପ୍ରଥା ଅନୁଯାୟୀ ମା ମାଣିକେଶ୍ବରୀଙ୍କ ବାଲିଯାତ୍ରା ପାଳନ ହୋଇଯାଇଛି। ଏହି ଅଞ୍ଚଳର ସୁଖ ଶାନ୍ତି ଓ ଭଲ ଫସଲ ଆଦାୟ ନିମନ୍ତେ ଉକ୍ତ ପୂଜା ପାଳନ ହୋଇଥାଏ। ପୂଜକ ଶ୍ରୀ ଅକ୍ଷୟ ଶବର 2 ଦିନ ପୂର୍ବରୁ ପାରମ୍ପରିକ ବାଦ୍ୟରେ ଢେପାଗୁଡ଼ା ନାଳରୁ ବାଲି ଆଣି ବାଲିଘର ସ୍ଥାପନ କରି ପ୍ରତ୍ୟେକ ସାହିରୁ ଆଦାୟ ହୋଇଥିବା ନବଧାନ୍ୟ, ଧାନ, ବିରି, ମୁଗ, ବିଭିନ୍ନ ସଂଗୃହୀତ ଶସ୍ୟ ଚାଙ୍ଗୁଡ଼ିରେ ଆଦାୟ କରି ପ୍ରତିଦିନ ହଳଦୀ ପାଣି ଛିଞ୍ଚନ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ଅଙ୍କୁରିତ ବିହନ ଗଜାର ସ୍ଥିତିରୁ ଅଞ୍ଚଳର ଫସଲକୁ ଅନୁଧ୍ୟାନ କରିବା ନଜର ରହିଛି। ବୁଧବାର ଦିନ ସକାଳୁ ସକାଳୁ ପାରମ୍ପରିକ ପରମ୍ପରା ଅନୁସାରେ ଗ୍ରାମର ଚତୁଃପାର୍ଶ୍ୱରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ମାଣିକେଶ୍ବରୀଙ୍କ ଅସ୍ଥାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଛତର ଉଠାଇଥିଲେ। ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ନିକଟରେ ମାନସିକଧାରୀ ଅଞ୍ଚଳ ଏବଂ ବାହାର ଜିଲ୍ଲାରୁ ଆସି ଚୁଟି ମଣ୍ଡନ, ଛେଳି, କୁକୁଡ଼ା ବଦଳି ଦିଆଯାଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ମାଙ୍କ ଛତରୁ କୁ ବଡ଼ ପଟୁଆରରେ ବେଜୁ ନାଚ ସାଙ୍ଗକୁ ବାଦ୍ୟ ବଜାଇ ବାଲିଯାତ୍ରା ପଡ଼ିଆକୁ ନିଆଯାଇଥିଲା। ଏହି ଯାତ୍ରାରେ ବେଜୁ ନିଆଁରେ ଚାଲିବା, କଣ୍ଟା ଦଳିରେ ଖେଳିବା, କଞ୍ଚା ମାଟି ହାଣ୍ଡିରେ ବସିବା ବିଭିନ୍ନ ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଏହି ବାଲିଯାତ୍ରା ପରମ୍ପରା ଅନୁଯାୟୀ ରାଜସ୍ୱ ନିରୀକ୍ଷକ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବାଲିଯାତ୍ରାକୁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରୁ କୌଣସି କର୍ମଚାରୀ ଆସିନଥିବା ଜଣାପଡ଼ିଛି। ଏହି ବାଲିଯାତ୍ରାକୁ ଆଦିବାସୀ ସାହି ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଗ୍ରାମର ଯୁବଗୋଷ୍ଠୀ ସହଯୋଗ କରିଥିଲେ। ପାଗ ଅନୁକୂଳ ଥିବା ଯୋଗୁଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା କୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।